ପୂର୍ବଜନ୍ମର ସାଥୀ କିଏ ହବ ସେ କଥା ଗୁରୁଜୀ ନୁହଁ, ମୁଁ ଡିସାଇଡ୍ କରିବି। ସେ କ'ଣ କହିବ, କ'ଣ କରିବ, ସେ କଥା ମୁଁ ହିଁ କହିବି। ତା ମୁଣ୍ଡରୁ ସବୁଦିନ ପାଇଁ ଈଶାନୀର ନାଁକୁ ଲିଭେଇ ଦେଇ ମୁଁ ମୋ ନାଁ ଲେଖିଛି। ଆଉ ଏସବୁ ସମ୍ଭବ ହେଇଛି କେବଳ ମୋ ମାୟାବୀ ଶକ୍ତି ପାଇଁ।
ତୁ କିଏ? ତୁ ମତେ କାହିଁକି ଏଠିକି ଆଣିଛୁ?
ମୁଁ ସାଚିନୀ, ଅନ୍ଧକାର ଦୁନିଆର ମୁଁ ପିଶାଚିନୀ।
ମାୟାବିନୀ ପିଶାଚିନୀଙ୍କ ନୂଆ ମାୟା, ମାୟାଜାଲର ମାୟା ବୁଣିବେ ଆଗକୁ।
ମୋ ମା ମୋତେ କହିଲେ ଏଠି ଜଣେ ବୁଢ଼ୀ ମା ଅଛନ୍ତି, ତାଙ୍କୁ ଏଇଟା ଦେଇଦେବା ପାଇଁ।
ହେଲେ ମୋ ମା ତ ନାହାନ୍ତି, ତମେ ଏଇ ଜିନିଷଟା ମତେ ଦେଇଦିଅ।
ଅଂଶକୁ ନିଜର କରିବା ପାଇଁ ସାଚିନୀ କିଛି ବି କରିପାରିବେ। ସାଚିନୀଙ୍କ ହଟ୍ ଲୁକ୍ସରେ ଫିଦା ହେବେ ନାୟକ ଅଂଶ।
ମୋତେ ପାଣି ଟିକେ ମିଳିବ?
ହଁ।
ପ୍ରେମର ମିଛ ନାଟକ ଚାଲିବ। ଅନ୍ଧକାର ଦୁନିଆର ସେ ପିଶାଚିନୀ। ପ୍ରତିଶୋଧ ନେବାକୁ ଆସିଛନ୍ତି, ଆଉ ଅଂଶଙ୍କ ମାଧ୍ୟମରେ ସେ ରଚିବେ ନୂଆ ଷଡ଼ଯନ୍ତ୍ର।
ସେଇଟା ଏବେଠୁ କହିବିନି, ସେଇଟା ଟିକେ ଟ୍ୱିଷ୍ଟ ଅଛି, ବହୁତ ସାରା ତା ଭିତରେ କେମିଷ୍ଟ୍ରି ଅଛି, ବହୁତ ସାରା ବାୟୋଲୋଜି ବି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ବାସ୍ ସେତିକି କହିବି କି ଯେଉଁ ଅପଭ୍ରଂଶ ନାଁ କରିକି ଡାକିଛନ୍ତି, ସେଇଟା କିଛି ଜଣ ମଜାକରେ ଡାକନ୍ତି, କିଛି ଜଣ ଚିଡ଼େଇବା ପାଇଁ ଡାକନ୍ତି। ଏଣ୍ଡ ସେ ଚିଡ଼ାନ୍ତି ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ମୁଁ ଆକ୍ଟିଂ କରୁଥାଏ, ଏଣ୍ଡ ମୁଁ ରାଗିଯାଏ ସେଇଠୁ, ଆଉ ସେ ରାଗଟା କ୍ଲିଅରଲି ଟେଲିଭିଜନରେ ଦେଖାଯାଏ। ବାସ୍ ସେଥିପାଇଁ ଆମ ଟେକ୍ନିସିଆନ୍ ଭାଇମାନେ ସେଥିପାଇଁ ୟୁଜ୍ କରନ୍ତି। ଆଉ ବାକି ରହିଲା ଅଂଶ ପଟିବେ କି ନାହିଁ ତ ମୁଁ ଜାଣିନି, ବଟ୍ ଫିଲହାଲ ଏପର୍ଯ୍ୟନ୍ତ ପଟେଇ ସାରିଛି, ଲାଗୁଛି ଭା ଭା ହେଇଯିବେ ଆଉ କ'ଣ। ନିଅନ୍ତୁ।
ଅଂଶଙ୍କ ଜୀବନରୁ ଈଶାନୀଙ୍କ ନାଁ ଲିଭେଇ ଦେଇ ସାଚିନୀ ନିଜ ନାଁକୁ ଲେଖିଛନ୍ତି ନାୟକଙ୍କ ହୃଦୟରେ। ନିଜ ଇସାରାରେ ନଚାଇବେ ସମସ୍ତଙ୍କୁ। ଘର ଭିତରକୁ ଏଣ୍ଟ୍ରି କରିସାରିଲେଣି ସେ ପିଶାଚିନୀ, ସେଥିପାଇଁ ତାଙ୍କୁ ପସନ୍ଦ କଳା ରଙ୍ଗ। ଦେଖନ୍ତୁ, କଷ୍ଟ୍ୟୁମ୍ କେବଳ ବ୍ଲାକ୍ ହିଁ ପିନ୍ଧିଛନ୍ତି, ଆଉ ବଡ଼ ବଡ଼ ନଖ, ଆଖିରୁ କେବଳ ନିଆଁ ପିଣ୍ଡୁଳା ବାହାରୁଛି।
ବର୍ଷ ବର୍ଷ ଧରି ମୁଁ ତମରି ରାସ୍ତାକୁ ଚାହିଁ ବସିଥିଲି ଅଂଶ, ଏବଂ ଆଜି ମୋ ସ୍ୱପ୍ନ ପୂରା ହେଉଛି। ମୁଁ ଚାହେଁ ଆଜି ମୋ ଦିନକୁ ଆହୁରି ସ୍ପେଶାଲ କରିବି। ତମ ସହିତ ମୋର ଗୋଟେ ନୂଆ ଦୁନିଆ ଗଢ଼ିବି। ମୋର କ୍ୟାରେକ୍ଟର ହେଉଛି ଆକ୍ଚୁଆଲି ଭୂତୁଣୀ, ମାନେ ପୁରା ଯେଉଁଟା ପିଶାଚିନୀର ମିନିଂକୁ ବର୍ଣ୍ଣନା କରେ ସେଇଟା। କାଳାସୁର ଜଣେ କ୍ୟାରେକ୍ଟର ଥିଲେ, ତାଙ୍କର ଯେଉଁ କୁହନ୍ତିନି କି ମାନସ ସନ୍ତାନ ଟାଇପ୍ର, ସେଇ ସନ୍ତାନ ହେଉଛି ମୁଁ। ସେ ମରିଲେ ତାଙ୍କ ପ୍ରତିଶୋଧ ନେବା ପାଇଁ ମୁଁ ଏଠିକି ଆସିଛି। ତ ମୋର ଗୋଟେ ଇରାଦା, ମୁଁ ଯେମିତି ବି ହଉ ଅଂଶକୁ କ୍ୟାପଚର୍ କରିବି by hook and crook, that's it. And କହିବାକୁ ଗଲେ ପିଶାଚିନୀ, ଆପଣ କିଛି ବି ପିଶାଚିନୀ ଭାବିପାରିବେ, ସେଇ ବାଲା ପିଶାଚିନୀ ବି ଭାବିପାରନ୍ତି, କିଛି ବି ମାନେ ପରବା ନାହିଁ। ଆଉ ଗୋଟେ ରାକ୍ଷସ ଆଉ ପିଶାଚିନୀ ମିଳନରୁ ଯୋଉ ଛୁଆ ଜନ୍ମ ହବ।
ଗୋଟେ ସିରିଏଲ ପାଇଁ ଅଡିସନ ଦେବାକୁ ଆସିଥିଲେ, ଆଉ ମିଳିଲା ଦୁଇଟା ସିରିଏଲର ଅଫର, ଆଉ ଦୁଇଟି ଯାକ ନେଗେଟିଭ ସେଡ୍ର। ଫାଣ୍ଟାସି ସିରିଏଲ ମାୟାବିନୀର ପିଶାଚିନୀ ସାଚିନୀ।
ଏମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର ଏ କି ସଂଯୋଗ ତୁମର, ହେ ଈଶ୍ୱର ଏ କି ସଂଯୋଗ ତୁମର।
ଆକ୍ଚୁଆଲି ମୋର ଅପକମିଂ ସିରିଏଲ୍ ଯେଉଁଟା କାହାର ହେବି ମୁଁ କଣ୍ଢେଇ, ସେଥିପାଇଁ ମୁଁ ଯାଇଥିଲି ଲୁକ୍ ଟେଷ୍ଟରେ। ଆଣ୍ଡ ସେଇଠି ମୁଁ ଭାଇଙ୍କୁ କହିଥିଲି କି ମାୟାବିନୀରେ ଆକ୍ଚୁଆଲି ଫାର୍ଷ୍ଟ ମୋର ଇଚ୍ଛା ଥିଲା, ଲାଇକ୍ ବହୁତ ଫାଣ୍ଟାସି ବାଲା ଜିନିଷଟା, ତ ମୋତେ ଏଇଥିରେ କାମ କରିବାକୁ ବହୁତ ଇଚ୍ଛା ଥିଲା। ବଟ୍ ସେଇ ଟାଇମ୍ରେ ମୁଁ ମେ ବି ଚାନ୍ସ ପାଇନଥିଲି ଆଉ ମୁଁ ସେଥିପାଇଁ ପ୍ରିପେୟାର ନଥିଲି, ଯେହେତୁ ତାରିଣୀ ଆଖିର ତାରାରେ ଥିଲି। ବଟ୍ ଆଫ୍ଟର ଯେତେବେଳେ ମୋତେ ଦୁଇ ଦୁଇଟା ସିରିଏଲ୍ ଏକା ସାଙ୍ଗରେ ମିଳୁଛି, ମୁଁ ବହୁତ ଖୁସି ଥିଲି। ମୁଁ ହଠାତ୍ ନିଜେ ବି ଏକ୍ସପେକ୍ଟ କରିନଥିଲି କି ମୋତେ ଦୁଇଟା ସିରିଏଲ୍ ମିଳିବ। ସେଇଟା ମେ ବି ତାର କ୍ୟାରେକ୍ଟର ୱାଇଣ୍ଡ ଅପ୍ ମାସରେ ଥାଉ, 2 ମାସରେ ଥାଉ, ବଟ୍ ମୁଁ କାମ କରିଛି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ମୁଁ ଯେତେବେଳେ ଜାଣି, ମୁଁ ଫାର୍ଷ୍ଟ ଭାବିଲି ମୁଁ ଗୋଟେ ନାଗୁଣୀ ଅଛି ବୋଲି, ବଟ୍ ତାପରେ ଯେତେବେଳେ ଜାଣିଲି ପିଶାଚିନୀ, ଟିକେ ମନ ଦୁଃଖ ହେଇଥିଲା।
ଗୋଟିଏ ପଟେ କାଳାସୁରର ଆଉ ଗୋଟେ ପଟେ ଅଂଶର ପବିତ୍ର ପ୍ରେମର ଶକ୍ତି ରହିବ।
ମୁଁ କହିଲି ଚାଲ, ଫ୍ୟାଣ୍ଟାସି ବାଲା ସିରିଏଲରେ କାମ କରୁଛି, ସେଇଟା ଏନଫ୍ ମୋ ପାଇଁ। ଯେତେବେଳେ ଫର୍ଷ୍ଟ ଡେ ଏଇଠି କାମ କଲି, କାହାକୁ ଜାଣିନଥିଲି, କେହି ମିଶୁନଥିଲେ, ମୁଁ ବି କାହା ସାଙ୍ଗରେ ମିଶୁନଥିଲି।
ଆଉ ଯେତେବେଳେ ଦୁଇଟା ଅଂଶର ଶକ୍ତି ତା ଦେହରେ ରହିବ, ସେ ତ୍ରିଲୋକରେ ରାଜ କରିବ, ରାଜ।
ଆସ୍ତେ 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 ସମସ୍ତେ ମିଶିଲେ, କ୍ଲୋଜନେସ୍ ବଢ଼ିଲା, ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ହେଲା, ଚାହେ ସେଇଟା ହିରୋ ସାଙ୍ଗରେ ହଉ, ହିରୋଇନ୍ ସାଙ୍ଗରେ ହଉ, ହିରୋର ଭଉଣୀ ସାଙ୍ଗରେ ହଉ, ଅପାମାନଙ୍କ ସାଙ୍ଗରେ ହଉ, ସିନିୟର ଅପା ଯେଉଁମାନେ ଥାନ୍ତି। ତ ଆସ୍ତେ ଆସ୍ତେ ଏଇଟା ମୋତେ ବହୁତ ଭଲ ଲାଗୁଛି। ଏବେ ମୋତେ ଫିଲ୍ ହେଉଛି ନାଇଁ, ମୁଁ ଯିବିନି ଏଇ ସିରିଏଲକୁ ଛାଡ଼ିକି।
ମତେ ଯେମିତି ହେଲେ ବି ଏ ଘର ଭିତରକୁ ଯିବାକୁ ପଡ଼ିବ ଆଉ ସେ ଅଂଶ ଈଶାନୀକୁ ଅଲଗା କରିବାକୁ ପଡ଼ିବ।
ଏୟାର ହୋଷ୍ଟେସ୍ରୁ ଅଭିନେତ୍ରୀ, ମନରେ ଇଚ୍ଛା ଥିଲା ଅଭିନୟ କରିବାର, କିନ୍ତୁ ଗ୍ଲାମର ଦୁନିଆରେ କାହାକୁ ଜାଣିନଥିଲେ, କେମିତି ଅଭିନୟ କରିବେ ଜାଣି ମଧ୍ୟ ପାରୁନଥିଲେ।
ଘର ଭିତରକୁ ଯାଇପାରୁନି କ'ଣ ପାଇଁ?
ଏମିତି ଏକ ସୁଟିଂ ସେଟ୍ରୁ ବଦଳିଗଲା ଭାଗ୍ୟଶ୍ରୀଙ୍କ କ୍ୟାରିୟର। ତେବେ କେମିତି ମିଳିଥିଲା ଅଭିନୟର ଅଫର?
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲଣି ନିଗମାଢ଼ଣି, କୁଆଡ଼େ ନିଏ ଟାଣି? ଭଦ୍ରକ ବୁଲିଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି? ହାୟ।
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି